ଧନ ଧନ ସବୁ ଅଛି, କେତକୀର ଧନ। ଅନ୍ଧାର ରାତ୍ରରେ କିଏ ମତେ ସ୍ମରଣ କରିଛି? ଦେଖା ଦିଅ, ମୋ ସମ୍ମୁଖକୁ ଆସ।
ମୁଁ କରୁଛି ପାତାଳ ସମ୍ରାଟ କରାଳ ବାହନ।
ମଣିମା, ମୋର ପ୍ରଣାମ ନିଅନ୍ତୁ ମଣିମା, ପ୍ରଣାମ ନିଅନ୍ତୁ। ହେଲେ ମଣିମା, ଏ ଅସମୟରେ ମତେ ସ୍ମରଣ କଲେ?
ପ୍ରତିଶୋଧ, ପ୍ରତିଶୋଧ ନେବି ସେଇ କପଟୀ ଚିତ୍ରସେନ ଗନ୍ଧର୍ବଠୁ। ଗୋଟାଏ ପରେ ଗୋଟାଏ କରି ଏ ପାତାଳ ସମ୍ରାଟ ତାଠୁ ନେବ ଚରମ ପ୍ରତିଶୋଧ।
ପ୍ରତିଶୋଧ? କି ପ୍ରତିଶୋଧ ମହାରାଜ, କି ପ୍ରତିଶୋଧ?
ସମୟ ଆସିଲେ ବୁଝିପାରିବ। ଶୁଣ, ମୁଁ ଏଇ ମୁହୂର୍ତ୍ତରେ ତମକୁ ଯାହା କହୁଛି ତମେ ଆଦେଶ ପାଳନ କରିବାକୁ ପଡିବ।
ଆଦେଶ କରନ୍ତୁ ମଣିମା, ଆଦେଶ କରନ୍ତୁ।
ତମେ ପାତାଳପୁର ଛାଡ଼ି ସ୍ୱର୍ଗପୁର ଯାତ୍ରା କରିବାକୁ ପଡିବ।
କିନ୍ତୁ କାହିଁକି ମଣିମା?
କାହିଁକି ଜାଣିଛ? କପଟୀ ଚିତ୍ରସେନର କନ୍ୟାକୁ ତମେ ସ୍ୱର୍ଗପୁର ପାତାଳପୁରକୁ ଅପହରଣ କରିବାକୁ ପଡିବ ସେନାପତି।
ମଣିମା, ସ୍ୱର୍ଗପୁର ଯାଇ ସେ କନ୍ୟାକୁ ଅପହରଣ କରିବା ମୋ ଦ୍ୱାରା ସମ୍ଭବ ନୁହେଁ ମଣିମା। ମତେ
ସେନାପତି! ପାତାଳପୁରର ତମେ ସେନାଧ୍ୟକ୍ଷ ହୋଇ ସାମାନ୍ୟ କାର୍ଯ୍ୟକୁ ତମେ ଭୟ କରୁଛ? ଆସ, ଆସ ମୋ ସାଙ୍ଗରେ। ମୁଁ ପାତାଳପୁର ଛାଡ଼ି ସ୍ୱର୍ଗପୁର ଅଭିମୁଖେ ଯାତ୍ରା କରିବି ଆଉ ପ୍ରତିଶୋଧ ନେବି ସେଇ କପଟୀ ଚିତ୍ରସେନ ଗନ୍ଧର୍ବଠୁ।
ସ୍ୱର୍ଗପୁର, ବିଚିତ୍ର କି ସ୍ୱର୍ଗପୁର! ମହାରାଜ ଚିତ୍ରସେନ ଗନ୍ଧର୍ବର କନ୍ୟାକୁ ଅପହରଣ କରିବେ, ଆଉ ମୁଁ ଯଦି ସୁଯୋଗ ପାଏ ତାହେଲେ ଚିତ୍ରସେନର ରାଣୀଟାକୁ ଅପହରଣ କରିବି।